ରାଜ୍ୟରେ କାଲିଠୁ ଟିକାକରଣର ବଡ଼ ଅଭିଯାନ। ଜାତୀୟ କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଦୈନିକ 3 ଲକ୍ଷ ଡୋଜ୍ ଦେବାର ଟାର୍ଗେଟ। ଅନଲାଇନରେ 50 ଓ ଟିକା କେନ୍ଦ୍ରରେ 50% ପଞ୍ଜୀକରଣ। ଉପାନ୍ତ ଅଞ୍ଚଳରେ ଗୁଜବରୁ ଟିକା ଭୟ ବଡ଼ ଚ୍ୟାଲେଞ୍ଜ। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ଯାଏ ଧାର୍ଯ୍ୟ ହେଲା ନୀତି ନିର୍ଘଣ୍ଟ। ଗୁରୁବାର ସକାଳ 9:30 ମଧ୍ୟରେ ଶ୍ରୀଜୀଉଙ୍କର ଦେବସ୍ନାନ। ଶ୍ରୀଗୁଣ୍ଡିଚାରେ ଅପରାହ୍ନ 3ଟାରୁ ରଥଟଣା। ଯାତ୍ରାରେ ସାମିଲ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ ଓ ଡବଲ ଡୋଜ୍ ଟିକା। କରୋନା ଅନାଥଙ୍କ ପାଇଁ ରାଜ୍ୟ ସରକାରଙ୍କ ଆଶୀର୍ବାଦ। ନୂଆ ଯୋଜନାରେ ଉଭୟ ବାପା ମାଙ୍କୁ ହରାଇଥିବା ଶିଶୁଙ୍କୁ ମାସିକ ମିଳିବ 2500। ଜଣଙ୍କର ମୃତ୍ୟୁ ହୋଇଥିଲେ 1500। 2020 ଏପ୍ରିଲରୁ ପିଛିଲା ଭାବେ 18 ବର୍ଷ ବୟସ ଯାଏ ମିଳିବ ସହାୟତା। ଏଥର ଭଲ ହେବ ଯୁକ୍ତ ଦୁଇ ରେଜଲ୍ଟ। ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ବିକଳ୍ପ ମୂଲ୍ୟାୟନ ଯୋଗୁଁ 90%ରୁ ଅଧିକ ରହିବ ପାସ୍ ହାର। ଏପଟେ ନେଟୱାର୍କ ଓ ଭିତ୍ତିଭୂମି ଅଭାବରୁ ଅନଲାଇନ୍ ୟୁଜି ପିଜି ପରୀକ୍ଷାର ନିଷ୍ପତ୍ତିକୁ ନେଇ ଚିନ୍ତାରେ ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀ। ଯିବାକୁ ମନ ନାହିଁ, ହେଲେ ବାଧ୍ୟ କରୁଛି ପେଟର ଜଳା। ଗାଁରେ କାମଧନ୍ଦା ନଥିବାରୁ କରୋନା କାଳରେ ସୁରତ ମୁହାଁ ପ୍ରବାସୀ ଶ୍ରମିକ। ଷ୍ଟେସନରେ ନିତି ବଢୁଛି ଭିଡ଼। ଗଞ୍ଜାମ, ବ୍ରହ୍ମପୁର ଓ ଖଲିକୋଟରୁ ଦେଖିବା ରିପୋର୍ଟ। ଦାନା ମାରିଦେଲା ମହାମାରୀ। ଲକଡାଉନରେ ଲକ୍ ହୋଇଯାଇଛି ରାଜ୍ୟର ହଜାର ହଜାର ଅଟୋ ଚାଳକଙ୍କ ଭାଗ୍ୟ ଓ ଭବିଷ୍ୟତ। ଗାଡ଼ି ଗଡୁ ନଥିବାରୁ କେମିତି ଗଡ଼ିବ ସଂସାର ରଥ, ବଢୁଛି ଚିନ୍ତା। ସରକାରୀ ସହାୟତାକୁ ଅପେକ୍ଷା। ଜୀବନର ଗୀତ ଗାଉ ଗାଉ ଅଧାପଟେ ନଇଁଗଲା ସଞ୍ଜ। ପଞ୍ଚଭୂତରେ ଲୀନ ହେଲେ ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ର। ସତୀନଗର ମଶାଣିରେ ଦାହ ସଂସ୍କାର। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।